ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ମୁଁ ହାପି ସ୍ୱାଗତ କରୁଛି ସିଗ୍ମା ଦ ଓଡ଼ିଆ ବ୍ଲଗରକୁ। ତ ଫ୍ରେଣ୍ଡସ୍, ଏବେ ଆସିକି ବାଜିଲାଣି 9:20। ଏପର୍ଯ୍ୟନ୍ତ ଭିଡ଼ିଓ ଷ୍ଟାର୍ଟ କରିନଥିଲି, ଲାଗି ପଡ଼ିଥିଲି ମେସିନ୍ ମୂଳରେ ସିଲେଇ କାମରେ। ଆଉ ବହୁତ କାମ ତ ମୋର ନିଜର ପଡ଼ିକି ଥିଲା। ଏବେ ଯେହେତୁ କାମ ଅଛି, ସେଥିପାଇଁ ଏକୁ ସବୁ ଲାଗି ପଡ଼ିକି ସାରୁଛି। ଆଜି ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନଥିଲି, କାହିଁକିନା ଏଇଟା ହେବ ତ ଏଇଟା ହେଲେ ଏକା ସାଙ୍ଗରେ ରୋଷେଇ ଘରକୁ ଆସିବି ଆଉ ଯାହା ସାଧା ସୁଧି ଏକା ସାଙ୍ଗରେ କରିଦେବି। ଏବେ ଯେହେତୁ ପିଲା ନାହାନ୍ତି, ସେଥିପାଇଁ କାମ ସାରିଦେଲି। ଆଉ ତ ରୁଟି ପଣସ ତରକାରୀ ଟିକେ ଅଛି, ସୋନୁ ଆସିଲେ ଖାଇବ। ଆଉ ବୋଉ କାଲି ରାତିରେ ଯେଉଁ ଭଜାଭଜି କରିଥିଲି ଥିଲା, ବୋଉ ରୁଟି ଖାଇକି ବସି ପଡ଼ିଲେଣି ତାଙ୍କ କାମରେ। ମାନେ ଏବେ ଫୁଲ ନା ଖରା ପଡ଼ିଲେ କନେରି ଫୁଲ ଗୁଡ଼ା ବେଶୀ ଫୁଟୁଛି। ଏବେ ତାକୁ ତୋଳିକି ଆହୁରି କରିଦେଇଛନ୍ତି। ଏ କାମ ସାରିଲେ ସିଆଡ଼େ ଯିବେ, ଫୁଲ ଗୁନ୍ଥିବେ। ତ ଏତିକି ଭିତରେ ବୋଉ ବଛାବୁଛି କଲା ଭିତରେ ମୁଁ ଯାଇ ଠାକୁର ପୂଜା ସାରିକି ପଳେଇ ଆସେ, ତାପରେ ରୋଷେଇ କାମ ଷ୍ଟାର୍ଟ କରିବି। ଆଉ ମେସିନରେ ସବୁ ସେଟିଂ କରିଦେଇଛି। ରୋଷେଇ କାମ ସାରିକି ଏପଟେ ଫଟାଫଟ ଏକୁ କରିବି। ମୋର ଭାବିଲା ଆସିକି ମୁଣ୍ଡ କଣ ହେଇଯାଉଛି, ଆଉ ସମୟ ନାହିଁ। ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆମର ମାଛି ଆଉ ଡାଲି, ଆଳୁ ସିଝା ଏମିତି ସବୁ ହବ। ବର୍ତ୍ତମାନ ମାଛ ଭଜା। ଏଇଟା ରହିଲା ଆଳୁ ପୋଡ଼ା, ପାଗ ପାଣି କରିଦେଇଛି। ଏଇଟା ରହିଲା ଛୋଟ ଆଳୁ ଭଜା କାଲିର। ଏଠି ରହିଲା ମାଛ ତରକାରୀ, ଶାଗଟା ହବ। ଆଉ ଏଠି ରହିଲା ଛୁଇଁ ଭଜା ଆଉ ଡାଲି, ଆଳୁ ଫୁଟା ଏସବୁ ହବ। ଶାଗ କାଢ଼ିଛି, ଶାଗ ବାଛିବି। ଏଠି ସୋନୁ ଆସିକି ରୁଟି ଖାଉଛି। ଏବେ ହଜବେଣ୍ଡକୁ ଭାତ ଦେବି। କୋଳଥ ଡାଲି ଗରମ କରୁଛି।
ଏଇଟା।
ଦୁଇଟା ଯାକ ସେଇଟା ମା ଏବେ। ହଁ, ମତେ ବି ସେଇଟା। ତ ଫ୍ରେଣ୍ଡସ୍, ଆଜି ଝିଅ ତ୍ରିଜଟା ହେଇକି ଯିବ କ'ଣ ରାମଲୀଳା ଜାଗାକୁ, ସେଥିପାଇଁ ଲୁଗା ପିନ୍ଧିଛି। ଝିଅ ଯିବୁ, ମାଆକୁ ଦେଖେଇବୁ ମା କ'ଣ କହୁଛନ୍ତି। ମୁଁ ଖାଇ ବସିଛି, ନହେଲେ ରେକର୍ଡ଼ିଂ କରିଥାନ୍ତି। ଫୁଲେଇ ହେଉଛି। ମୁଁ କହିଲି ହେଲା କ'ଣ କ'ଣ କରିବୁ, କାହିଁ ତୋଳୁଛୁ ନା? ମୁଁ ଆଜି କାନରେ ଲଗେଇକି ଯିବି। ତିଲିଜାଟା କ'ଣ କହୁଛୁ, କ'ଣ ହବୁ? ଠିକ୍ ସେ ଯେମିତି କହୁଥିଲୁ କହ। ନାଇଁ, ସେମିତି ନାହିଁ, ତିଜଟା ବନିକି ଯିବି। ଫୁଲେଇ ହବାଲେ ଫାତେ ଚାଲେ ବା ଚାଲେ। ତିଜତା, ଓ ତିଜତା, ଆସୁନୁ। ତାଲୁନୁ। ମୋ ଝିଅ କେମିତି ତୋତଲା ଭଳିଆ କଥା କହୁଛି। ଇ ସୋନୁ ଶୁଣିଲେ ଚିଡୁଛି। ଆ ଜଲ୍ଦି ଆ। ଦେଖିପାରୁଥିବେ ଏଇଟା କ'ଣ ଭାବୁଛ? ଆମ୍ବ କଷି? ଆମ୍ବ କଷି ନାହିଁ, ଲିଚୁ କୋଳି। ଦେଖ କେମିତି ଲିଚୁ କୋଳି ପୁରା ଭର୍ତ୍ତି ହେଇକି ରୋଡ ଉପରକୁ ଅଛି, ସବୁଆଡ଼େ ଅଛି ଲିଚୁ। ଲିଚୁ ଲିଚୁ ବଡ଼ ହେଲେ ମାଗିକି ନେଇକି ଖାଇଦେବି। ହଇରେ ହେଲେ ଭୁଲ, ଏଇ ଦେଖ ଦେଖ ଦେଖ, ଏ ହେ ରଖିବାନି ବୋଉଲେ। ଏ ଏଡ଼ିକି ଟିକେ ପିଲାକୁ ଆଉଟ କରୁଛୁ, ତୋତେ ଲାଜ ଲାଗୁନି? ଖେଳୁଛି। ନାଇଁ ନାଇଁ, ପିଲାଟା ଆଉଟ ନାହିଁ ମୋ ତରଫ। କେଡ଼ିଟେ ପିଲା ଖେଳୁଛି, ତାକୁ ପୁଣି ଆଉଟ କରିଦେଲେ, ତାକୁ ପୁଣି ଆଉଟ କରିଦେଲେ। ଫ୍ରେଣ୍ଡସ୍, ଦେଖିପାରୁଥିବେ ଇଏ ଆଉ ଗୋଟେ ଗଛ, ଆଉ ଗୋଟେ ଗଛରେ ବି କେମିତି ଲିଚି କୋଳି ଭର୍ତ୍ତି ହେଇଛି। ଲିଚି କୋଳି ଦେଖିବ, ଫୋକସ୍ ହଉନି, ଫୋକସ୍ ହଉନି। ମୋ ମୁଣ୍ଡ ପାଖରେ, ମୁହଁ ପାଖରେ। ଏଇ କଷିରୁ ପିଲାରା ଖାଇ ଦଉଛନ୍ତି। ଆଉ କ'ଣ ପାଇଁ କି ଜୀବନ ପଳଉଛି। କଷି ଲିଚି କୋଳି ଖାଇବା କଥା ନୁହଁ ନ ପାଚିଲେ। ପିଲା କଷି ଲିଚି କୋଳି ବି ଖାଇ ଦଉଛନ୍ତି। କେତେ ଲିଚି, ଛୁଇଁ, ରାଉରକେଲାରେ ବେଲ, ପଣସ ସବୁ ଭର୍ତ୍ତି, ସବୁ ଭର୍ତ୍ତି। ଅମୃତଭଣ୍ଡା, କଦଳୀ ଲୋକଙ୍କ ବାରିରେ ଘରେ ଘରେ ସମସ୍ତଙ୍କର ଅଛି। ଫୁଲ କଢ଼ ଦେଖି, ଫୁଲ କଢ଼ ଫୋକସ୍ କରିବି। ଏଇ ଦେଖ, କଢ଼ ଖାଲି ଛିନି ମିନି। ଏମିତି ଏମିତି ऐसा ही है, ऐसा ही है। ଏଇଟା କାହା ଘର? ଏଇଟା କାହା ଘର? ଏଇଟା ଆମ ଘର। କିଏ କିରେ ଦେଖି? ଆରେ ମୁଁ ଦିଥର ତାକୁ ଗୁଳେଇ ଦେଇଛି ବୋଧେ।
ହଁ, ମୁଁ ତାକୁ ଗୁଳେଇ ଦେଇଛି ଦିଥର। ସେଠି ଦୂରକୁ ଯା, ଦୂରକୁ ଯା।
ଆରେ, ସେ ଡକ୍ଟର ପାଖକୁ ଗଲୁନି ନହେଲେ ସେ କୁହନ୍ତି, ନହେଲେ ଆମେ ଡକ୍ଟର ଦେଖେଇଥାନ୍ତୁ ମେଡିସିନ ଷ୍ଟୋରରେ ପାଖରେ।
ଗୋଟେ ସର୍ଟ ଭିଡିଓ ବନା, ସର୍ଟ ଭିଡିଓ।
ଦେଖ ଝିଅ।
ଦାନ୍ତ ଭଙ୍ଗା ଅଭିଯାନ ଚାଲିଛି ଆମର। ମୁହଁଟା ଟିକେ ଦେଖିବା। ଆଜି ତ ଭାଙ୍ଗିକି ହିଁ ରହିବ।
ଆ କରେ।
ଭଲ ଅଛନ୍ତି ଆପଣ?
ମାନ୍ୟବର।
Acting, acting.
Next level.
ଦେଖିଆ, ଆଁ କଲୁ, ଆଁ କର।
ଏଇଟା।
ଚାଲ, ଆଇସ୍କ୍ରିମ ଗୋଟେ ନେଇକି ଆସିବା ସାଙ୍ଗେ ସାଙ୍ଗେ।
ତୁ ଆଇସ୍କ୍ରିମ।
ହଁ, ସେ ଆଣିବ।
ଆଣିବ, ଆଣିବ, ଆଣିବ।
ଏ ଫୁଲେଇବନି, ଫୁଲେଇବନି, ଫୁଲେଇବନି। ଜଲ୍ଦି ଜଲ୍ଦି, ଯେତେ ଜଲ୍ଦି କାମ କରିଦେବ ସେ। ମୁଁ ମାର୍କେଟ ନେଇକି ତ ଏକା ସାଙ୍ଗେ ଯିବି, ଆଇସ୍କ୍ରିମ ଗୋଟେ ଖୁଆଇ।
ଠେଲି ଦଉ ଭାଙ୍ଗି ଦଉଥିଲା।
ତୋର ଏଟା ୱିକ୍ ଦାନ୍ତ, ତାର ତା ମା ଦାନ୍ତ।
ମୋର କୋରୋନା ଟାଇମରେ ଟିକେ ବାପା ମିଶିକି ଦି ଜଣ ଭାଙ୍ଗି ଦେଇছে ସବୁ ଯାକ।
ଦେଖି ଦେଖି ଦେଖି, ସୁନା ଝିଅ କିଏ କିରେ?
ଏ ବଡ ଆଙ୍କ।
ସୁନା ଝିଅ। ଆଇସ୍କ୍ରିମ ଟିକେ କମ।
ଏତେ ବଡ ଆଙ୍କ ନାହିଁ।
ବାବାକୁ କହିବା ଏବେ ସାଙ୍ଗେ ସାଙ୍ଗେ ଆସିବ ଆମର।
କିଛି ହବନି ବେ।
କଣ ହେଲା? ଟାଣ ନାଇଁ, ସେ ଦେଖଉନି ନାଇଁ କି?
ପାଣି ଟିକେ ଆଣିଦବୁ।
ପିଠା ପିଠା ଟିକେ ତତେଇକି ଆଣ।
ସେ ଯେମିତି ହଉଛି ପୁରା ଯେମିତି ଏବେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଯିବ।
ବାପରେ, ଓ ହେ ପ୍ରଭୁ।
ନାଇଁ, କବାଟ ସିଆଡେ ଖୋଲା, ମୁଁ କହିଲି ଘରେ
ଆଣୁଛି, ଆଣୁଛି, ଆଣୁଛି। ପିଠା ବୋଉ, ପିଠା ପିଠା ତତେଇକି ଆଣିଲ। ହଁ।
ତା ମୁଁ ମାରିଦେଲେ ତ ଦାନ୍ତରେ ଦାନ୍ତ ଭାଙ୍ଗିଯିବ।
ସୋନୁ, ପାଣି ଟିକେ ଦେ।
ମୁଁ ଦଉଛି।
ଏଇ ଗୋଟେ କଥା, ପାଣି।
ସରିଗଲା କି ବୋଉ ପୂଜା? ଆରମ୍ଭ ହେଲା। ଆଉ ତୁ କୁଆଡେ ଆଇଲୁ? ମୁଁ କହିଲି ଯିବେ ମୁଁ କଣ ପାଇଁ? ତତେ କିଏ କହିଛି?
ଥଣ୍ଡା ପାଣି ଆଣିବି, ଥଣ୍ଡା ପାଣି।
ସାହାରା ଦବାକୁ ପଳେଇ ଆସିଲେ।
ସିଏ ଦେଖେ ତ, ତମେ ସବୁ ଏଠି ଯୋଉ ଖିଲି ଖିଲି ହଉ ନା, ମୁଁ ଏଇ ବା ବେଶୀ ହଉଛି।
ଦିଅ, ଦିଅ, ଢୋକେ ଦିଅ।
ନାଇଁ, ମୁଁ ତା ଗାଲକୁ ତୁ ଯା, ତୁ ଯା ସିଆଡେ, ତୁ ଯା, ତୁ ଯା। ଟର୍ଚଟା ସାରେନି, ମୁଁ ଫୁଲ ତୋଳିବାକୁ ନଉଛି।
ମୁଁ ଆଇସ୍କ୍ରିମ।
ବୋଉ, ତ ମୁଁ ଟର୍ଚ ମାରିଲେ ଦେଖାଯାଉଛି କୋଉଠି ସାପ ବେଙ୍ଗ କଣ ଅଛି? ଚଷମା ପିନ୍ଧିକି ଯାଉଛ ନା ହେଇକି?
ଆରେ, ଅପାଙ୍କୁ ଦାନ୍ତ ଦେଖାଯିବନି।
ସେତିକି, ସେତିକି, ସେତିକି।
ସେଇ ରକ୍ତ ବୋତଲ ପାଣି ଭରି।
ଆଉ ଟିକେ ଆଙ୍କା।
କିଛି ହବନି ସବୁ।
ହେଇଗଲା, ହେଇଗଲା। ସେ ଭଲ ଦାନ୍ତଟା ଭାଙ୍ଗିଦବ।
ଏ ବୋଉ, ରକ୍ତ ବି ବାହାରୁନି ସେଟା ବା ଉପରୁ।
ଦାନ୍ତ ଉଠିଗଲାଣି।
ଦାନ୍ତ ଗୋଟେ ଉଠିଗଲାଣି। ଆରେ, ବାହାରିକି ମାଢିରୁ ବାହାରେ ଥିଲା।
ଦାନ୍ତ ଉଠିଗଲାଣି।
ଦେଖୁନ, ରକ୍ତ ବି ନାହିଁ।
ସବୁ ଯାକ ବାହୁଡି।
ରକ୍ତ ବି ନାହିଁ। ମାମାକୁ ନାହିଁ, ଜେଜକୁ। ଏ ରକ୍ତ ବାହାରୁନି, ଆଇସ୍କ୍ରିମ ନାହିଁ, ନାଇଁ।
ତୋ ବାବା କୁଆଡେ ଯାଇଛି?
ମାର୍କେଟ।
କଣ ପାଇଁ?
ବୁଲିକି ଆସେ। ଘରେ ଭଲ ଲାଗୁନି।
ମୂଷା ଗାତରେ
ଓ ଉପର। ଏ ପିଇସାକୁ, ପିଇସାକୁ ମାଗିଆ।
ଦାନ୍ତ ଥାଉ, ପିଇସାକୁ ଦେଖିବୁ।
ଅପା, ରକ୍ତ ଫକ୍ତ କିଛି ନାହିଁ।
ଆରେ, ଦାନ୍ତ ବା ବାହାର, ବୟସ ହେଇଗଲା ପରା, ସେଥିପାଇଁ ଆଉ କଣ ପାଇଁ ରକ୍ତ ବାହାରିବ?
ଏ କାନ୍ଦୁଛୁ କଣ ପାଇଁ?
ଆଉ ଆଇ ରକ୍ତ ବାହାରିଲାନି ମାନେ ଆଇସ୍କ୍ରିମ ନାହିଁ।
ସେ ଭାବିଥିଲା ଗୋଟେ ଆଇସ୍କ୍ରିମ ଖାଇବ ବୋଲି ଆଉ କାଲି।
ଆଜି ତ ଦାନ୍ତ ଭାଙ୍ଗିଲା, ତୁ କାନ୍ଦି କଣ ପାଇଁ? ଦେଖା ତ, ଦାନ୍ତ ଉଠିଲା ନା କଣ? ଟର୍ଚଟା ମାଇଲୁ।
ହେଇଠି ବା ଦାନ୍ତ ବାହାରକୁ ଦେଖାଯାଉଛି।
ହଁ ବା, ହେଇଠି ହେଇଠି ଦାନ୍ତ ଧଳା ଧଳା, ସେଇଥିପାଇଁ ରକ୍ତ ବାହାରିଲାନି।
ଦାନ୍ତ ବାହାରି।
ଦାନ୍ତଟା ବାହାରେ କଭରଟା ଥିଲା ଖାଲି।
ଏବେ ଇଏ ନ ଦେଖେଇଥିଲେ ଆଉ ଦାନ୍ତ ଉପୁଡେଇ ହେଇନଥାନ୍ତା, ମେଡିକାଲ ନେବାକୁ ହିଁ ପଡିଥାନ୍ତା, କାରଣ ଦାନ୍ତକୁ ଦାନ୍ତ ଷ୍ଟ୍ରଙ୍ଗ ହେଇଯାଇଥାନ୍ତା।
ସେ ସିଆଡେ ଠେଲିକି ଆସେ।
ଦେ ଆମେ 10 ଟଙ୍କା ଦେ।
ତ ଫ୍ରେଣ୍ଡସ୍, ଆସିଗଲି। ବ୍ଲାଉଜ ଅଧା ହେଇକି ପଡ଼ିଛି ସନ୍ଧ୍ୟା ବେଳଠୁ କିଛି କରିଛି। ଝିଅକୁ ଧରିକି ଆସିକି, ତାପରେ ତ ଝିଅର ଦାନ୍ତ ଉପଡ଼ା ହେଲା, ତାପରେ ଭଜା, ରୁଟି, କ୍ଷୀର ସବୁ କଲି, ସବୁ ଖିଆପିଆ ଗଲେ। ଆଉ ଏବେ ସବୁ 11ଟା ବାଜିଲାଣି, ସବୁ ଶୋଇବାକୁ ଗଲେଣି। ମୁଁ ଏବେ ଆସିଲି କରିବାକୁ। ମୁଣ୍ଡଟା କ'ଣ ହେଇଯାଉଛି, କ'ଣ କେତେ ବାଟ କରିବି ଜଣା ନାହିଁ। ଥିଲି ଏ ବ୍ଲାଉଜଟା କମ୍ପ୍ଲିଟ୍ କରିଦେବି, ଆଉ ଗୋଟା ସବୁ କଟାକଟି କରିବି, କିନ୍ତୁ ଆଉ ହେଇପାରିଲାନି। ଏଇଟା ସବୁ ପେପର ପେଷ୍ଟିଂ, କପଡ଼ା ଆହୁରି ସବୁ କିଣା ହେଇଛି। କ'ଣ ହେବ କ'ଣ ନାହିଁ ମୁଁ ଦେଖେଇବି। ଚାଲନ୍ତୁ, ମୋ କାମ ମୁଁ ଲାଗି ପଡ଼େ। ତ ଫ୍ରେଣ୍ଡସ୍, ଏବେ ସବୁ ଶୋଇବାକୁ ଗଲେଣି ହେରି, ମୁଁ ଯାଉଛି ସିଲେଇ କରିବି। ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରିଦେଉଛି। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେଉଛି ନେକ୍ସଟ ବ୍ଲଗ୍ରେ। Till then, take care, bye bye, Jay Jagannath, good night. ତ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରିଦେଇଥିଲି, ପୁଣି ଆଉଥରେ ଷ୍ଟାର୍ଟ କଲି କହିବାକୁ ଯେ ମୋର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଭିତରେ ଖାଲି ପଟିଟା ହ୍ୱାଇଟ୍ କଲର୍ ପକାଇ ଦେଇଛି, କାରଣ କପଡ଼ା ନଥିଲା ୟାର।
ଏତିକି ଟିକେ ବଳିଥିଲା, ସେଥିପାଇଁ ପଟି ସେ ଡ୍ରେସ୍ର ଯେଉଁ ଅସ୍ତ୍ର ଗୁଡ଼ାକ ସାଇଡ଼୍ରେ ଥିଲା, ସେଗୁଡ଼ା ସବୁ ପଟି ପକେଇ ଦେଇଛି। ଏଠି ବି ସବୁ ମୋ ନିଜ ବ୍ଲାଉଜ୍ ସବୁ ସେମିତି, ଭିତର ଯାହା ନାହିଁ ତାହା ପଟି ପଡ଼ିବ। ଗୋଟେ ପେଣ୍ଟର, ଗୋଟେ ସାର୍ଟର ଅସ୍ତ୍ର ଏମିତି ସବୁ ପଟି ପକେଇ ଦେଇଛି। ଆଉ ଦିନବେଳା ତ ଜମା ବସି ହେଉନି, ଘଣ୍ଟାଟେ 2 ଘଣ୍ଟା କଣ୍ଟିନ୍ୟୁଅସଲି ବସିଲେ ସିନା ହେବ। ମୁଁ ବୋଧହୁଏ 11:30 ପାଖାପାଖି ବସିଥିଲି, ଏବେ 1 ବାଜିଗଲାଣି, ମୋର କମ୍ପ୍ଲିଟ୍ ହେଇଗଲା। ଏମିତି ଗୋଟେ ଗୋଟେ କାମ ସାରିଦେବି। ଆଉ ଗୋଟେ ବ୍ଲାଉଜ୍ ରହିଲା ଯେ ସେଇଟା କଳାଟା ମୁଁ ଆଉ କରିପାରିବିନି, ମୋର ନିଜର କାମ ସରିଗଲା। ଏଥିରେ କେବଳ ବୋତାମ ଲଗେଇଦେବି, ହୁକ ଘର ହୁକ ଲଗେଇବିନି, ବୋତାମ ଲଗେଇବି, କାଜ ଘର କାଟିଦେବି। କାଜ କରିବାର ନାହିଁ, କାଜ ପଛରେ କେତେବେଳେ ସମୟ ହେଲେ ଦେଖିବା କରିବା, ନାହିଁ ତ ନାହିଁ। ଏଇଟା ସବୁଠୁ ମସ୍ତଟା, ଏଇଥିରୁ ସମସ୍ତେ ଗୋଟେ ଗୋଟେ କିଣିବ କାଜ ଫାଜ କାଟିବାକୁ। ଏଇଟା ଆଉ ଗୋଟେ ଇଏଟା ବି ମସ୍ତଟା। କାଜ କାଟିବାକୁ, ସିଲେଇ ଖୋଲିବାକୁ ଏଇଟା ମସ୍ତ। ତ ଫ୍ରେଣ୍ଡସ୍, ଭିଡ଼ିଓ ଏଣ୍ଡ କରିଥିଲି, ଏବେ ଆଉଥରେ ଏଣ୍ଡ କରିଦେଉଛି, ରହୁଛି, ନମସ୍କାର। ଏବେ 1:13 ହେଇଗଲାଣି। ଘଣ୍ଟା କେଉଁଠି ସେପଟେ ଘଣ୍ଟା ଅଛି, ମୁଁ ଦେଖେଇ ପାରିବିନି। 1:13 ବାଜିଲାଣି କିନ୍ତୁ। ଚାଲନ୍ତୁ, ମୁଁ ଏ କାଜ ଦିକ କାଟି ଦେଇକି ଶୋଇପଡ଼ିବି।